ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବରଷକୁ ଥରେ ଆସିଛି ଏ ମକର ମହୋତ୍ସବ। ମକର ମହୋତ୍ସବକୁ ଏମିତି ଭାବରେ ପାଳନ କରିବାକୁ ଓଡ଼ିଶାର ପୁରପଲ୍ଲୀରେ ସବୁଠି ନିଆରା ଢଙ୍ଗରେ ପାଳୁଥିବା ବେଳେ ଏ ଯେଉଁ ପାଣ୍ଡବ ଘେରା ବା ଔପଦା ବ୍ଲକ ଚିଚିଡ଼ା ଗ୍ରାମର ଯେଉଁ ପାହାଡ଼ର ଶୀର୍ଷ ସ୍ଥାନରେ ଅଛି ପାଣ୍ଡବ ଘେରା, ଏଇ ପାଣ୍ଡବ ଘେରାକୁ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଦେଖିବାକୁ। ଏଠି ନିଆରା ପରମ୍ପରା ଅଛି। ଏଠି ହଜାର ହଜାର ଲୋକ ସମାଗମ ହୁଅନ୍ତି। ପାଣ୍ଡବମାନଙ୍କର ଐତିହ୍ୟ କୀର୍ତ୍ତି ଏଠି ଅଛି।
ପାଣ୍ଡବ ଘେରାରେ ଅନୁଷ୍ଠିତ ହୋଇଛି ମକର ମେଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚିଞ୍ଚିଡ଼ା ଗ୍ରାମ ନିକଟରେ ରହିଛି ଦେବଗିରି ପାହାଡ଼। ଏହି ପାହାଡ଼ ଉପରେ ରହିଛି ପାଣ୍ଡବ ଘେରା। ଏହି ସ୍ଥାନରେ ମକର ସଂକ୍ରାନ୍ତି ଦିନ ବହୁ ସଂଖ୍ୟକ ଲୋକମାନେ ଏଠାକୁ ଆସନ୍ତି। ମକର ମେଳା ଏଠାରେ 3 ଦିନ ଧରି ଚାଲେ। ଏଠାକାର ଜଙ୍ଗଲ, ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନଲୋଭା। ବିଭିନ୍ନ ପ୍ରକାର ଦୋକାନୀମାନେ ଆସିଥାନ୍ତି ଏଠାକୁ। ଏଠାରେ ପଞ୍ଚୁ ପାଣ୍ଡବଙ୍କର ବହୁ କିମ୍ବଦନ୍ତୀ ରହିଛି। ପାଣ୍ଡବମାନେ ଆସି ଏଠାରେ ବାସ କରିଥିଲେ ବୋଲି କୁହାଯାଏ। ଏଠାରେ ପାଠଶାଳା, ଦ୍ରୌପଦୀଙ୍କ ଶୟନ କକ୍ଷ, ସିନି ପାହାଡ଼, ଯଜ୍ଞକୁଣ୍ଡ, ଗୁମ୍ଫାମାନ ରହିଛି। କମିଟି ତରଫରୁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ପିଇବା ପାଣି, ରାସ୍ତାର ସୁବିଧା ହୁଅନ୍ତା, ଆହୁରି ଅନେକ ଲୋକମାନେ ଏଠାକୁ ଆସିପାରନ୍ତେ। ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକ ଗହଳି ଅଛି, ଅନେକ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। 4 ବର୍ଷ ଧରି ସେମାନେ ବି ମଧ୍ୟ ଏଠାକୁ ଆସନ୍ତି। କଣ କହିବେ, ଏଠି କଣ ଦେଖିବାକୁ ଆସୁଛନ୍ତି ଆପଣ? ଦିଦି, କୁହ କୁହ।
ଏଠି ପାଣ୍ଡବମାନେ ଏଠି ବାସ କରିଥିଲେ। ଏଠି ବର୍ଷର ଥରେ ଏଠି ମହୋତ୍ସବ ହୁଏ। ସବୁ ଭକ୍ତମାନେ ବାହାରୁ ଆସନ୍ତି, ଭୁବନେଶ୍ୱର, ଦିଲ୍ଲୀ ଆଉ ଆମର କଟକ, ବହୁତ ଆଡ଼ୁ ପର୍ଯ୍ୟଟକ ସବୁ।
ଇଏ ପାଣ୍ଡବ ଘେରା ଯେଉଁ ଆଜି ଯେଉଁ ଏଇ ଯେଉଁ ମକର ମେଳା ଉତ୍ସବ ଅନୁଷ୍ଠିତ ହେଉଛି, ଏହାର ବହୁତ ମାହାତ୍ମ୍ୟ ଅଛି ଯେ କି ପାଣ୍ଡବ ଘେରାର ପାଣ୍ଡବମାନେ ଏଠି ମାନେ ଗୁପ୍ତ ବନବାସ କରିଥିଲେ। ଗୁପ୍ତ ବନବାସ ସମୟରେ ଯେଉଁ ପଞ୍ଚପାଣ୍ଡବ ଗୁପ୍ତ ବନବାସ କରିଥିଲେ, ସେହି ସମୟରେ ଏଠି ବହୁତ କିମ୍ବଦନ୍ତୀ ଅଛି। ଏ ପାଣ୍ଡବ ଘେରା ଗୁରୁକ୍ଷେତ୍ର ଯେଟା କୁହାଯାଏ, ଗୁରୁକ୍ଷେତ୍ର କହିବାର ବି ତାତ୍ପର୍ଯ୍ୟ ଅଛି। ଏଠି ପାଣ୍ଡବମାନେ ଶିକ୍ଷା ଅର୍ଜନ କରୁଥିଲେ, ତାର ଯେଉଁ ପାଠଶାଳା ସେଠି ଅଛି ଏବଂ ଦ୍ରୌପଦୀଙ୍କ ଶୟନ କକ୍ଷ, ଶିଣି ପହଡ଼ା ଏବଂ ଏଠି ଯେଉଁ ତାଙ୍କ ଯେଉଁ ଗୁମ୍ଫା ସବୁ ଅଛି ଏବଂ ଏଠି ଯଜ୍ଞକୁଣ୍ଡ ଯେଉଁ ଅଛି, ଏଭଳି ଭାବରେ ପାଣ୍ଡବମାନଙ୍କର ଯେ ବହୁ କିମ୍ବଦନ୍ତୀ ଅଛି, ସେ ରହିଥିବାର ଏଠି ଯେଉଁ ନମୁନା ଏବଂ ସେ ପଥରରେ ସବୁ ଚିହ୍ନିତ ଅଛି। ଏବଂ ବିଶେଷ କରି ଇଏ ବହୁ ପୁରାତନରୁ ସାଧୁସନ୍ଥମାନଙ୍କର ଗୋଟେ ସମ୍ମିଳନୀ ହୁଏ ମକର ସଂକ୍ରାନ୍ତିରେ ଏବଂ ଏହି ମକର ପର୍ବରେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସନ୍ତି ଏବଂ
ଏ ପାଣ୍ଡବମାନଙ୍କର ଯେହେତୁ ଏଠି ଅଜ୍ଞାତ ବାସ ଥିଲା, ସେଟାକୁ ଦର୍ଶନ କରିବାକୁ ଆସନ୍ତି। ନିଆରା ପରମ୍ପରା ଅଛି, ପ୍ରସାଦ ମଧ୍ୟ ସେବନ ହୁଏ, ଯଜ୍ଞ ମଧ୍ୟ ହୁଏ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,